ଆଜି ବହୁତ ଖୁସି ଯେ ଏଭଳିଆ ଗୋଟେ ପ୍ରୟାସ ହେଇଛି, କରାହେଇଛି। ସଚେତନ ନାଗରିକ ମଞ୍ଚ ତରଫରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାହେଉଛି ଏବଂ ସେମାନେ ଆଗକୁ କେମିତି ବଢ଼ିବେ ତାଙ୍କୁ ସବୁ ଏଠି ଦିଗ୍ଦର୍ଶନ ଦିଆହେଉଥିଲା ଏବଂ ତାଙ୍କ ଭବିଷ୍ୟତରେ ସେମାନେ କିଭଳି ଭାବରେ ସୁନାଗରିକ ହେବେ, ଇଏ ଗୋଟେ ପ୍ରୟାସ ତାଙ୍କ ପାଇଁ। ଛୋଟିଆ ପ୍ରୟାସ ହେଲେ ମଧ୍ୟ ତାଙ୍କର କାମରେ ଲାଗିବ ଏବଂ ସେମାନେ ଯେଉଁ ପାଠ ପଢ଼ି ଏତିକି ବାଟ ଯାଇଛନ୍ତି, ତାଙ୍କୁ ପୁରସ୍କୃତ କରାହେଉଛି ତାଙ୍କ ଅଭିଭାବକଙ୍କ ଗହଣରେ ଏବଂ ତାଙ୍କ ବାପା ମାଆଙ୍କ ଗହଣରେ ତାଙ୍କୁ ପୁରସ୍କୃତ କରାହେଉଛି। ତାକୁ ଯେଉଁ ଆଗକୁ ବଢ଼ିବାର ବାଟ ଦେଖିଆ ହେଉଛି ଏବଂ ଉତ୍ସାହିତ ସେମାନେ ଅଛନ୍ତି ଯେ ଆମେ ଆହୁରି ଭଲ କରିବୁ ଏବଂ ଓଡ଼ିଶାରେ ନାଁ କମେଇବୁ, ଯେଉଁ କ୍ଷେତ୍ରରେ ଯାଉଛୁ ନା କାହିଁକି ଆମେ ଓଡ଼ିଶାର ଟେକ ରଖିବୁ। ଇଏ ପ୍ରୟାସ ଗୋଟେ ଛୋଟିଆ ପ୍ରୟାସ ହେଲେ ମଧ୍ୟ ଇଏ ବହୁତ ବଡ଼ ତାଙ୍କ ପାଇଁ ଜୀବନରେ ହେବ। ଇଏ ଯେଉଁ ପ୍ରୟାସ କରିଛନ୍ତି, ମୁଁ ସାଧୁବାଦ ଜଣାଉଛି ସଚେତନ ନାଗରିକ ମଞ୍ଚକୁ ଏବଂ ଗୋପ ଶାଖାକୁ। ଜାରି ରହୁ ସେମାନଙ୍କର ଉଦ୍ୟମ ଏବଂ ସବୁବେଳେ ପାଇଁ ଇଏ ଅନୁଷ୍ଠାନ ବଞ୍ଚି ରହୁ, ଦୀର୍ଘଜୀବୀ ହଉ, ଏ ଆଶା ଭରସା ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ।
ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଚେତନ ନାଗରିକ ମଞ୍ଚ ଗୋପ ଶାଖା ତରଫରୁ ଆଜି ଯେଉଁ ମେଧା ସମ୍ମାନ 2024 ଅନୁଷ୍ଠିତ ହୋଇଥିଲା, ଏ ଅନୁଷ୍ଠାନର ଗୋପ ଶାଖାର ମୁଖ୍ୟ ମୋର ପ୍ରିୟ ଛାତ୍ର ସଚିଦାନନ୍ଦ ଗୋଛାୟତଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି, କାରଣ ଗୋପ ବ୍ଲକରେ ଏହା ହେଉଛି ପ୍ରଥମ କରି ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଅନେକ ଅନୁଷ୍ଠାନ କରିଛନ୍ତି, କିନ୍ତୁ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଯେଉଁମାନେ ବ୍ଲକର ବିଭିନ୍ନ ସ୍ତରରେ ଟପର ହେଇଛନ୍ତି, ସେମାନଙ୍କୁ ଆଜି ଏ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଗଲା। ସେମାନେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହୋଇ ଦେଶ ଓ ଦେଶର ଉନ୍ନତି କରନ୍ତୁ, ସେମାନଙ୍କର ପରିବାର, ବିଦ୍ୟାଳୟ, ଏ ଦେଶର ମଙ୍ଗଳ କରନ୍ତୁ, ଏତିକି କାମନା କରି ମୋର ବକ୍ତବ୍ୟ।
ଆମ ପାଇଁ ତ ବହୁତ ଖୁସିର କଥା। ସର୍ବପ୍ରଥମେ ଧନ୍ୟବାଦ ଦେବି ସଚେତନ ନାଗରିକ ମଞ୍ଚ ତରଫରୁ ରାଜ୍ୟ ସଂଗଠନ ରହିଛି, ତାର ଯିଏ ସଭାପତି ପ୍ରସନ୍ନ ଦାସ, ତାଙ୍କ ଉଦ୍ୟମରେ ସାରା ରାଜ୍ୟସ୍ତରରେ ଚାଲିଛି। ପୁରୀ ଜିଲ୍ଲା ଶାଖା ଏବଂ ଗୋପ ବ୍ଲକର ଆମର ଯେଉଁ ସଚିଦାନନ୍ଦ, ସେ କାର୍ଯ୍ୟକ୍ରମଟି ଏଠି ଆୟୋଜନ କରିଛନ୍ତି। ଅବିଭକ୍ତ ପୁରୀ ଜିଲ୍ଲାର ବହୁ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିକିରି ପାସ୍ କରିଛନ୍ତି, ତାଙ୍କୁ ଏଠି ସମ୍ମାନିତ କରାଗଲା। ତେଣୁ ଆଜିର ଦିନରେ ଗୋଟିଏ କଥା ଆମର ସମସ୍ତଙ୍କ ପାଇଁ ମତ ରହିବ କି ଏବେ ଆମେ ଯେଉଁ ପ୍ରତିକୂଳ ପରିସ୍ଥିତି ଦୁନିଆ ଚାଲିଛି ଏବଂ ଆମେ ପ୍ରତିଦ୍ୱନ୍ଦିତାମୂଳକ ସମାଜ ଭିତରେ ମଧ୍ୟ ଆମେ ଯାଉଛେ, ତେଣୁ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ନିଜକୁ କେମିତି ଗଠନ କରିବେ ଏବଂ ସମସ୍ତେ ଅନ୍ତର୍ମୁଖୀ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଅନ୍ତୁ। ବହିର୍ମୁଖୀ ଶିକ୍ଷା ବ୍ୟବସ୍ଥାର ଅନେକ କୁପରିଣାମ ବର୍ତ୍ତମାନ ବିଶ୍ୱ ଅନୁଭବ କଲାଣି। ତେଣୁ ସମସ୍ତେ ଉପରକୁ ଯିବେ ମନା ନାହିଁ, କିନ୍ତୁ ଅନ୍ତର୍ମୁଖୀ ହେଲେ ସେମାନେ ନିଶ୍ଚିତ ଭାବରେ ଜଣେ ଜଣେ ସୁନାଗରିକ ହେବେ ଏବଂ ରାଜ୍ୟ ତଥା ଦେଶ ଏବଂ ବିଶ୍ୱର କଲ୍ୟାଣରେ ସେମାନଙ୍କର ଅବଦାନ ରହିବ।
ମୋ ନାଁଟା ସଚିଦାନନ୍ଦ ଗୋଛାୟତ, ସଚେତନ ନାଗରିକ ମଞ୍ଚର ଗୋପ ନିମାପଡ଼ା ଶାଖାର ମୁଁ ପ୍ରମୁଖ ଅଟେ। ଆଜିର ଦିନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପୁରୀରେ ମଧ୍ୟ ହେଉଛି। ସଚେତନ ନାଗରିକ ମଞ୍ଚର ଯେ ମୁଖ୍ୟ ପ୍ରସନ୍ନ ଦାସ, ସେ ପୁରୀ ଜିଲ୍ଲାର ଅବଶିଷ୍ଟ ବ୍ଲକର ଟପରମାନଙ୍କୁ ପୁରୀଠାରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରୁଛନ୍ତି। ଯେହେତୁ ନିମାପଡ଼ା ଗୋପରେ ନୂଆ କରି ଶାଖା ଗୋଟେ ଗଠନ କରାଗଲା, ସେଥିପାଇଁ ନିମାପଡ଼ା, କାକଟପୁର ଓ ଡେଲାଙ୍ଗ ବ୍ଲକ ମଧ୍ୟରେ ଟପରମାନଙ୍କୁ ଗୋପରେ ସମ୍ବର୍ଦ୍ଧିତ କରିବା ପାଇଁ ମନସ୍ଥ କରିଥିଲୁ। ସେ ଉଦ୍ଦେଶ୍ୟ ରହିଛି ସାଧାରଣତଃ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା, ଏହା ଏକ ପ୍ରୟାସ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟକ୍ତିବିଶେଷମାନଙ୍କୁ, ଅଗ୍ରଣୀ ଭୂମିକା ନେଇଥିବା ବ୍ୟକ୍ତିବିଶେଷମାନଙ୍କୁ ଏ ସଂଗଠନ ତରଫରୁ ସମ୍ବର୍ଦ୍ଧନା କରାଯିବ। ଏହା
ପିଲାମାନଙ୍କୁ ମୁଁ ଏତିକି କହିବି, ସଚେତନ ନାଗରିକ ମେଧାବୀ ଛାତ୍ରମାନଙ୍କୁ, ପିଲାମାନଙ୍କର ପିତାମାତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସିଏ ଆଜି ପିଲାମାନଙ୍କର ପରିଶ୍ରମ, ଯେଉଁ ପରିଶ୍ରମ କରିଛନ୍ତି, ସେ ପିଲାମାନେ ଆଜି ଟପର ହେଇଛନ୍ତି, ନାଁ ରଖିଛନ୍ତି। କିନ୍ତୁ ଆଗକୁ ଆମର ପିଲାମାନେ ଉନ୍ନତି କରିବେ, ଆଗକୁ କେମିତି ଆଜିର ଏ କାର୍ଯ୍ୟକ୍ରମ ଆମେ ପିଲାମାନଙ୍କୁ ଉତ୍ସାହିତ କରିଛୁ, ସେଇ ଉତ୍ସାହିତର ଆଗକୁ କେମିତି ସମ୍ମାନ ରଖିବେ, ଆଗକୁ କେମିତି ଏ ଟପର ହେଇଛନ୍ତି, ଆଗକୁ ଆହୁରି କେମିତି ଟପର ହେବେ, ତାଙ୍କର ଚଲାପଥ କେମିତି କୁସୁମିତ ହେବ, ଏହା ହିଁ ଆମର କାମନା।